ଗୁରୁବାର ଦିନ ସକାଳେ ବାଲେଶ୍ୱର ବନ ବିଭାଗ ଓ ପୁଲିସ ବିଭାଗ ପକ୍ଷରୁ ଜିଲ୍ଲାର ସୀମାନ୍ତ ସାହୁପଡ଼ା ନିକଟ ପଦ୍ମପୁର ଅଞ୍ଚଳରେ ଥିବା ଏକ ଚୋରା କରତକଳ ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ତେବେ ଏହି ଚୋରା କରତକଳଟି ଦୀର୍ଘ ଦିନ ହେବ ଚାଲି ଆସୁଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ଯନ୍ତ୍ରାଂଶକୁ ଜବତ କରାଯାଇଥିଲେ ମଧ୍ୟ ଘଟଣାସ୍ଥଳରୁ ମାଲିକ ଓ କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ଏକ ମାମଲା ରୁଜୁ କରାଯିବା ସହ ତଦନ୍ତ ଚାଲୁ ରହିଥିବା ଜଣାପଡ଼ିଛି।
ଆମର ACF sir ମାନେ ଆସିଛନ୍ତି ଏବଂ ଆମର ପରିଡ଼ା ସାର୍ ACF ଆସିଛନ୍ତି, ତାପରେ ଶରତ ବେହେରା ACF ଏବଂ ଏହା ସହିତ 60ରୁ 70 କର୍ମଚାରୀ ଅଛନ୍ତି। ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଲା, ମାନେ ବିଭିନ୍ନ ଆଡ଼େ ମିଲ୍ ସବୁ ରେଡ୍ ହେବ ଏବଂ ତାପରେ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନା, ଲାଇସେନ୍ସ ପ୍ରାପ୍ତ ହେଇନାହାନ୍ତି, ଇଏ ଲାଇସେନ୍ସ ୟାଙ୍କର ନାହିଁ। ଯେଉଁମାନେ ଲାଇସେନ୍ସ ଅଛି ସେମାନେ କରିବେ, ଯେଉଁମାନେ ଲାଇସେନ୍ସ ନାହିଁ କରିପାରିବେ ନାହିଁ। ଟୋଟାଲି ମିନିମମ୍ ମାନେ 5-6 ଲକ୍ଷ ଟଙ୍କାର ଜିନିଷ ଜବତ କରାଯାଇଛି, ମେସିନ୍ ସହ କାଠ କିଛି ଯାଇଛି ଇତ୍ୟାଦି।
ଏ ବ୍ଲକ କୋଉଟା ଭାଇ?
ବ୍ଲକ ଆମର ଏଠି ପରା ଅଛି ରେମୁଣା।